ଦ୍ୱିତୀୟ ଥର ପାଇଁ ପୁରୁଷ ବିଶ୍ୱ ହକି କପ୍ ଆୟୋଜନ କରିବା ପାଇଁ ଯାଉଛି ଓଡ଼ିଶା ଏବଂ ଏହା ବାରବାଟୀ ଷ୍ଟାଡିୟମରେ ଇନାଗୁରେଟ୍ ହେବ। ଏବଂ ଯଦି କହିବା, ଆମ ଓଡ଼ିଆ ଝିଅ, ଆମ ଓଡ଼ିଶା ମାଟିର ଝିଅ, ଯିଏ କେପପ୍ ସିଙ୍ଗର ବା ଷ୍ଟାର ଅଛନ୍ତି ଆମ ସହିତ ଶ୍ରେୟା ଲେଙ୍କା, ସେ ଆଜି ଆସି ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ ଏବଂ ସିଏ ମଧ୍ୟ ଗୋଟେ ପପ୍ ସଙ୍ଗ ଗାଇବା ପାଇଁ ଯାଉଛନ୍ତି ଷ୍ଟାଡିୟମରେ। ତାଙ୍କ ପୁରା ଟିମ୍ ସହିତ ଆସି ସେ ପହଞ୍ଚିଛନ୍ତି। ଆମ ସହିତ ଶ୍ରେୟା ଲେଙ୍କା ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ ଏବଂ ମେନି ମେନି କଂଗ୍ରାଟ୍ସ କି ଆପଣଙ୍କୁ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମିଳିଛି ଗାଇବା ପାଇଁ ବାରବାଟୀ ଷ୍ଟାଡିୟମରେ। କ'ଣ କହିବେ ତା ଉପରେ?
ମୋତେ ବହୁତ ଖୁସି ଲାଗୁଛି ଆଉ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି। ଆମେ ବହୁତ ପ୍ରିପାରେସନ୍ ବି କରିଛୁ, ବହୁତ ମେହନତ ବି କରିଛୁ। ସୋ ଆପଣ ଷ୍ଟେଜ୍ ଆମ ପରଫର୍ମାନ୍ସ ବି ଦେଖିବେ ଆଉ ପ୍ଲସ୍ ଆମେ we are going to set fire on the stage, so please be prepared.
ଆଜ୍ଞା, ଆପଣଙ୍କର କେତେ ମେମ୍ବର ଆସିଛନ୍ତି ଏବଂ କେମିତି କ'ଣ ପ୍ରିପାରେସନ୍ ରହିଛି?
ଆମର ମେମ୍ବର ଚାରି ଜଣ ଅଛନ୍ତି and we are as a group four members are there. ତାପରେ ଆମେ ଚାରି ଜଣ ପରଫର୍ମ କରିବୁ ଆଉ।
ଆଜ୍ଞା, ଯେମିତି ଦେଖିବା, ଆପଣ ହେଉଛନ୍ତି ଜଣେ କ୍ଲାସିକାଲ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର, ତା ସହିତ ହିନ୍ଦୁସ୍ତାନୀ ଭୋକାଲ ମଧ୍ୟ ଗୀତ ଗାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପପ୍ ଡ୍ୟାନ୍ସ ବା ସିଙ୍ଗିଂକୁ ନିଜର କ୍ୟାରିୟର ବୋଲି ମାନି ଦେଇଛନ୍ତି। କାହିଁକି ଚାହିଁଛନ୍ତି ଏମିତି କରିବା ପାଇଁ?
କାହିଁକି ଏଇଟା ମୋର ଡ୍ରିମ୍ ଥିଲା, because ସମସ୍ତଙ୍କ ଅଲଗା ଅଲଗା ଲାଇନ୍ ଥାଏ। ଯାହା ବି ହଉ, ମୁଁ ଅଗର ହିନ୍ଦୁସ୍ତାନୀ କ୍ଲାସିକାଲ ବି କରେ ୟା ଫିର୍ ମୁଁ ମତଲବ ଯାହା ବି କିଛି କରେ, ମୋର ଗୋଟେ ଲକ୍ଷ୍ୟ ଥିଲା, ମୋର ଗୋଟେ ସ୍ୱପ୍ନ ଥିଲା, ତ ମୁଁ ସେ ସ୍ୱପ୍ନକୁ ପୁରା କରିବାକୁ ଚାହୁଁଥିଲି। ତ ମୁଁ ସେଇ ହିସାବରେ ସବୁ ଜିନିଷକୁ ଟ୍ରାଏ କଲି। ଲେକିନ୍ ମୋ ଦେହରେ ଇଏ ଏଇଟା ଏମିତି ଥିଲା କି ଜୋସ୍ ଥିଲା ମୋ ଦେହରେ କି ଲାଇକ୍ ଅଗର ଏଇଟା ନ ହେଉଛି, ଅଲଗା ଟ୍ରାଏ କରିବି, ଲେକିନ୍ ହାର ମାନିବିନି। ସୋ ସେଥିପାଇଁ ଆଜି ଏଇଠି।
ଯେତେବେଳେ ଗୋଟେ ଆବ୍ରୋଡ଼ରେ ଯାଇ ନିଜକୁ ସେଟଅପ୍ କରାଇଲେ, ଷ୍ଟ୍ରଗଲିଂ ପିରିୟଡ଼ଟା କେମିତି ଥିଲା?
ବହୁତ ଥିଲା, because parents ମୋ ସାଙ୍ଗରେ ନଥିଲେ। ତାପରେ ମୋର ଫର୍ଷ୍ଟ ଟାଇମ୍ ବି ଥିଲା ଇଣ୍ଟରନ୍ୟାସନାଲି ରହିବା। ଖାଇବା ପିଇବା ଅଲଗା, ଯିବା ଆସିବା ଅଲଗା, ନେଚର୍ ଅଲଗା, ଆଟମୋସ୍ଫିୟର ଅଲଗା, ୱେଦର ବି ବହୁତ ଅଲଗା। ତ ବହୁତ ଡିଫିକଲ୍ଟ ଥିଲା ଆଉ ବହୁତ ମୁସ୍କିଲ ବି ଥିଲା। ଲେକିନ୍ ସେଇ ମୁସ୍କିଲ ଭିତରୁ ଆମେ ବହୁତ ମେହନତ କରିଛୁ, ଏକା ସାଙ୍ଗରେ ପ୍ରାକ୍ଟିସ୍ କରିଛୁ ଆଉ ଷ୍ଟ୍ରଗଲ୍ କରିଛୁ ଆଉ ସେଥିପାଇଁ ଆଜି ଆମେ ଏକାଠି ଏଇଠି ଆସିଛୁ।
ଆପଣ ଯେମିତି ଦେଖୁଥିଲେ, ଓଡ଼ିଆ ମାଟିର ଝିଅ କୋରିଆରେ ନିଜକୁ ଷ୍ଟାର ଭାବେ ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି ଏବଂ ହକି ପାଇଁ ଯେଉଁ ଇନାଗୁରେଟ୍ ହେଉଛି ୱାର୍ଲଡ ହକି କପ୍ ବାରବାଟୀ ଷ୍ଟାଡିୟମରେ, ସେଠି ମଧ୍ୟ ସେ ତାଙ୍କର ପୁରା ଟିମ୍ ସହିତ ଗୀତ ଗାଇବେ, ଧୁମ୍ ମଚେଇବେ। ଭୁବନେଶ୍ୱରରୁ ବଣ୍ଟିଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.